ଏବେ ଆମର ଚିକେନ୍ ପ୍ରସ୍ତୁତ, ଦେଖନ୍ତୁ। ତ ଆଜି ପାଇଁ ଏତିକି ଆଉ। ଜୟ ଜଗନ୍ନାଥ, welcome to my YouTube channel. ତ ଆଉ ଗୋଟେ ବ୍ଲଗ୍କୁ, ଆଉ ଗୋଟେ ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିଠୁ ବ୍ଲଗ୍ ସବୁ ମାନେ ସବୁ ଏଣ୍ଟରଟେନମେଣ୍ଟ ହେବ, କାହିଁକିନା ସବୁ ବ୍ଲଗ୍ରେ ମୁଁ ଚୁଚୁନ୍ଦର ଟିକେ କି କେମିତି ଟିକେ ଟିକେ କଥା କହୁଛି। ତ ଏବେ ଟିକେ ଜୋରେ ଜୋରେ କଥା କହିବି। ଆଉ ବ୍ଲଗ୍ରା ତ ମାନେ ପୁରା ଶେଷ ଯାଏଁ ଦେଖି ସବୁ କିଛି ଜାଣିପାରିବେ। ଆଉ ତ ବ୍ଲଗ୍ରା ଟିକେ ଏବେ ମାନେ ଭଲ ଭଲ ହେବ, କମେଡ଼ିଆନ୍ ଟିକେ ବି ହେବ। ଆଉ ତ ମୁଁ କରୁଛି ବ୍ଲଗ୍ରା, ମାନେ ସମସ୍ତେ କହୁଛନ୍ତି ପାଟିଟାକୁ ପୁରା ଚୁପ୍ ହିଁ କରିଦେଉଛି, ସେଥିପାଇଁ ଟିକେ ବ୍ଲଗ୍ଟାକୁ ଜୋରେ ପାଟି ଚିଲେଇବା ଆଣ୍ଡ ଟିକେ ହାଉଲି ଟିକେ ହେବା। ଆଉ ତ ଦେଖନ୍ତୁ, ଏମାନଙ୍କ ଘରକୁ ଆଇଛି, ଏମାନେ କେମିତି ହେଉଛନ୍ତି। ଏଇଠି ଗୋଟେ ମାକେଡ଼ି, ଏଇଠି ଗୋଟେ ଦେଖନ୍ତୁ। ତ ଏଇଠିକି ଆସିଛି ମୁଁ। ଏ ରହ, ତ ଆସିଛି, ରହୁନୁ। ତ ଆସିଛି ଏଠି ଘିଅ ନେବା ପାଇଁ। ଏଇଟା ତ ରେଖା ଦେଇ ପୁଅର ପାଟିରେ କ'ଣ ଗୋଟେ ଘିମିରି ପରିକା ହେଇଛି, ତ କାଲି ତାଙ୍କ ଗାଁକୁ ନେଇକି ଯିବୁ। ତ ଏବେ ଆସିଛି ଘିଅ ପାଇଁ। ଆଉ ତ ଗୌତମ ମାମୁଁ ଘରଠିକି ଆସିଥିଲି ଘିଅ ପାଇଁ। ତ ଏଇଟା ସବୁ ହେଉଛନ୍ତି ଗୌତମ ମାମୁଁର ବଡ଼ ମାମୁଁର ଝିଅ ଆଉ ଗୋଟେ ପୁଅ। ଭଗବାନ, ଏଇଟା କେମିତି ହେଉଛି, ମୋତେ ପକେଇଦେବ। ତ ଆଉ କ'ଣ କହିବି, ପରେ କହିବି। ଆଉ ଏବେ କିଛି କହିହେବନି, କାହିଁକିନା ଏବେ ଟିକେ ସେ କେମିତି ହେଉଛି ଦେଖନ୍ତୁ। ତ ଗାଡ଼ି ପରେ ମୁଁ ବସିକି ବସିଛି ଆଉ ୱେଟ୍ କରିଛି, ସେ ଘିଅ ନେଇକି ଆସିଲେ ତ ନେଇକି ଯିବି। ତ ଟିକେ ଜୋର। ତ ମୁଁ ଏବେ ଖଡ଼ଗ ପ୍ରସାଦ ପୋଖରୀଟି ଅଛି। ତ ଦେଖନ୍ତୁ କେତେ ବଡ଼ ପୋଖରୀ, ଏଥିରେ ବହୁତ ମାଛ ଅଛି। ଆପଣ ତ କେବେ ଦେଖିନଥିବେ ଏତେ ମାଛ ଯେଉଁଠି ଅଛି। ତ ଦେଖାଉଛି ଆପଣ ମାଛ, ଜଭରି ମାଛ ଏଥିରେ ଅଛନ୍ତି। ତ ଏଥିରେ ଜାଲ ପକେଇଲେ କାଳେ କେସ୍ ଫେସ୍ ହେଇଯିବ, ହେଲା। କେବେ ବି କେସ୍, କେବେ ବି ଏଇଥିରେ ଜାଲ ପକେଇବେନି ଆପଣମାନେ। ତ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଥିରେ କେବେ ବି ଜାଲ ଫାଲ ପକେଇବେନି, ଏଠୁ କେସ୍ ଫେସ୍ ହେଲେ ପଇସା ଏଇଠୁ ଦେବେ କେଉଁଠୁ? ତ ଦେଖନ୍ତୁ, ଏଇ ଟୋକାକୁ କେଡ଼େ ଦୁଷ୍ଟ ଯେ କେଉଁ ଉପରେ ଚଢ଼ିଛି। ତ ଦେଖନ୍ତୁ, ଏଇଥିରେ କେବେ ବି ହେଲେ ଜାଲ ପକେଇବେନି, ସେଠୁ ଧରା ପଡ଼ି ଖାଉଥିବ ସେ। ତ ମୁଁ ଏବେ ଦେଖନ୍ତୁ ଘିଅ ନେଇକି ପଳେଇ ଆସିଲି। ଏଇଟା ହେଉଛି କେଉଁ ଘିଅ? ଗୁଆ ଘିଅ। ତ ଆପଣ ତ କେବେ ଗୁଆ ଘିଅ ଭଲରେ ଦେଖିନଥିବେ, ତ ଦେଖେଇ ଦେଉଛି ଆମ ଗାଉଁଲି ମାନଙ୍କରେ ଗୁଆ ଘିଅ କେମିତି। ଆଉ ତ ଏଇଟା ଘା ଫା ହେଲେ କ'ଣ ହେଲେ ଲଗାଉଛନ୍ତି। ଆଉ ଦେଖନ୍ତୁ ଗୁଆ ଘିଅ କେମିତିକା, ଦେଖିଲେ ତ? ଏବେ ହେଲା। ତ ଦର୍ଶକ ବନ୍ଧୁମାନେ, ଆମ ଆଡ଼େ ଯେଉଁ ଝାଟୁଆ ତିଆରି ହେଉଛି, ଆମ ଆଡ଼େ ହେଉନି, ମୋ ଶ୍ରଦ୍ଧାପୁର ଗ୍ରାମରେ ହେଉଛି। ତ ସେମାନେ ଆସିକି ଆମ ପଟୁ ଝାଟୁଆର ଏ ଯେଉଁ ଖଜୁରୀ ଗଛ ସେଇଟାକ ହାଣିକି ନେଉଛନ୍ତି। ଦେଖାଉଛି ଆପଣମାନଙ୍କୁ। ଆଉ ତ ଦେଖୁଛି ସବୁ ଝାଟୁଆର ହେଇଠି କେତେ କାଟିକି ଶୁଖେଇଛନ୍ତି ଜଭରି ଜଭରି ମାତ୍ରାରେ। ତ ଆପଣମାନେ ତ ଖଜୁରୀ ଗଛ ହିଁ ନଥିବ, ସେଥିପାଇଁ ଆପଣମାନେ ଦେଖନ୍ତୁ ଏଇଠି। ଆଉ ଆମ ଆଡ଼େ କେମିତି ସବୁ ଶୁଖେଇଛନ୍ତି। ଆଉ ଦେଖନ୍ତୁ, ଖଜୁରୀ ତ ଆପଣମାନଙ୍କର ଏମିତି ଶୁଖା ହେଉନଥିବ ନା। ଦେଖନ୍ତୁ ଆମ ଆଡ଼େ କେମିତି ଶୁଖଉଛନ୍ତି, ଆକୁ ନେଇକି ପହଁରା କରିବେ। ନାଇଁ ପରା, ଦେଖିନାହାନ୍ତି, ଯାଇ ଦେଖାଉଛି। ତ ଦେଖନ୍ତୁ ଆମ ଆଡ଼େ କେଡ଼େ କେଡ଼େ ତୋଟା ଅଛି। ତ ମୁଁ ଆପଣମାନଙ୍କୁ କହିଥିଲି ବ୍ଲଗ୍ଟା ଟିକେ ମାନେ ଟିକେ ଫନି ଟାଇପ୍ର ହେବ, ତ ଏବେ ଫନି ଟାଇପ୍ର କରିବା। ଆଉ ତ ଏବେ ଚାଲ ବନ୍ଧକୁ। ବନ୍ଧରେ ତ କେତେ ସାରା ଆମର ମାଛ ଅଛନ୍ତି ଜଭରି, ତ ଖେଳୁଥିବେ। ଆପଣମାନେ ତ ଏମିତି ମାଛ କେବେ ଖେଳିବାର ଦେଖିନଥିବେ, ସେଥିପାଇଁ ଟିକେ ଦେଖେଇଦେବା। ଆଉ ତ ଚାଲ ଯିବା ବନ୍ଧକୁ ଏବେ। ତ
ସୋସିଆଲ ମାନେ ୱାର୍କର ମାନେ ବସିକି ଗୋଟେ ଚଲେଇଥିଲେ ମିଟିଂ ଗୋଟେ ଚାଲୁଥିଲେ ନା ନାଇଁ, ତାଙ୍କ ଉପରେ ଯାଇକି ତାଙ୍କୁ ପଚାରିକି ଗୋଟେ ଭିଡିଓଟେ ବନାନ୍ତୁ ନା ନାଇଁ?
ଓହୋ, ତ ସେ କହୁଛି ରାସ୍ତା ସର୍ଭେ କରିବାକୁ ଆସିଥିଲେ, ସେଥିପାଇଁ କେତେଟା କ'ଣ ଗାଡ଼ି ଯାଉଛି ବୋଧେ, ସର୍ଭେ ହେଉଛି, ମାନେ ଯେଉଁ ଆମ ଏପଟେ ଅଧିକାଂଶ ହାଇବା ଯାଉଛି, ସେଥିପାଇଁ ହେଉଛି। ଆଉ ତ ଦେଖାଉଛି ଆପଣମାନଙ୍କୁ ଆମର କେମିତି ବନ୍ଧ ସବୁ ଖାଇଗଲେଣି। ତ ବନ୍ଧକୁ ବି ଖାଇଯିବେ ଆପେ ଆପେ, ବନ୍ଧଟା ବି ନେଇଯିବେ ଆପେ ଆପେ ସବୁ। ଦେଖନ୍ତୁ କେମିତି ପୁରା ବନ୍ଧର ଫାଳେ ମାଟି ଆଡ଼ିକି ହିଁ ନେଇକି ପଳେଇଛନ୍ତି। ତ ଦେଖାଉଛି ଆପଣମାନଙ୍କୁ, ବନ୍ଧ ବି ତାଡ଼ିକି ନେଇଯିବେ। ଆଉ କେତେ ଜଣ ବନ୍ଧ ଉପରେ ହିଁ ଘର ହେବ, ବନ୍ଧଟା ବି ପୋତିଦେବେ ଯାହା ଲାଗିଲାଣି। ଦେଖନ୍ତୁ ଏତିକି ଏଇଟା ଅବଶ୍ୟ ଚଳିଛି, ଏମିତି କରିଛନ୍ତି, କିନ୍ତୁ ଏଇଟା ଦେଖନ୍ତୁ ପୁରା ସବୁ ଖୋଳିକି ହିଁ ନେଇଯାଇଛନ୍ତି। ନେଇଯିବେ ତ ଆସ୍ତେ ଆସ୍ତେ ସବୁ ନେଇଯିବେ। ଘରଟାକୁ ବି, ଏଇ ଘରଟା କହୁଛି ପୁରା, ଏଇଟାକୁ ବି ହିଁ ନେଇଯିବେ। ସବୁ କିଣି ଦେଇ ସାରିଲେଣି। ଯାହାହେଲେ ବି ଏଇ ଯାଏଁ ଜାଗା ନଥିବ କି ନାହିଁ, ସେଇ ଜାଗା କାଲି ଦେଖନ୍ତୁ ପୁରା ତାଡ଼ିକି ଏଇଠୁ ଉଠିବାକୁ ପଡ଼ିବ। ତ ମୁଁ ଏବେ ବନ୍ଧକୁ ପଳେଇ ଆସିଲି। ତ ଦେଖିବେ ଆଉ ଟିକେ ସମୟରେ ଏତେ ମାଛ ପହଁରିବେ ଯେ ଆପଣମାନେ ଦେଖି ହିଁ ନଥିବେ ଏତେ ମାଛ ପହଁରିବେ ଯେ। ଏବେ ଟିକେ ଟିକେ ମାଛ କାହିଁ ଠୁପୁ ଠୁପୁ ବୋଧେ ଟିକେ ଟିକେ କୋଉଠୁ କୋଉଠୁ ହେଉଛନ୍ତି, କିନ୍ତୁ ଆଉ ବେଳକୁ ପୁରା ଜୋର ହିଁ ମାଛ ଠୁପୁ ଠୁପୁ ହେବେ। ତ କୁହୁଡ଼ି ଟିକେ ଟିକେ ପଡ଼ିଲାଣି, ଆଉ କିଛି ପାହାଡ଼ ହିଁ ଏପଟେ ଦେଖାଯାଉନି। ଆମ ପାହାଡ଼ ହିଁ ଆମ ପାହାଡ଼ ଟିକେ ଟିକେ ଦେଖାଯାଉଛି। ଆଉ ତ ଆପଣମାନଙ୍କର ଆଡ଼େ ତ ଏତେ ବି କୁହୁଡ଼ି ପଡ଼ୁନଥିବ, କିନ୍ତୁ ଆମ ଆଡ଼େ ବହୁତ କୁହୁଡ଼ି ପଡ଼ୁଛି। ତ ଦେଖନ୍ତୁ ଏଇଠି ତ ମାଛ ଫକ ଫକ ହେଉନାହାନ୍ତି। ଏଇଠି ଗୋଟେ, ଏଇଟା କ'ଣ କେଜାଣି, ପଳେଇଲା ଗୋଟେ ଉଡ଼ିକି। ଦେଖନ୍ତୁ ଏଇଠି ଉଡ଼ିକି ଯାଉଛି, ଏଇଟା କ'ଣ କେଜାଣି ମୁଁ ଜାଣିନି। ତ ଦେଖନ୍ତୁ ଆମ ଆଡ଼େ କେତେ ସବୁ ଗାଈ ଗୋରୁ ବୁଲୁଛନ୍ତି। ଆପଣଙ୍କ ମାନେ ଇଆଡ଼େ ତ ଏତେ ଗାଈ ଗୋରୁ ନଥିବେ, କିନ୍ତୁ ଆମର ଯେହେତୁ ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆ ଆମ ଘର, କିନ୍ତୁ ରାସ୍ତା, କିନ୍ତୁ ଇଆଡ଼େ ଟିକେ ଜଙ୍ଗଲ ଏରିଆ ଏଇଟା ସବୁ। ଆଉ ଦେଖନ୍ତୁ, ଆସିଛି ତ ଯେଉଁ ଫ୍ରି ଫାୟାର ଖେଳୁନି, ସେଥିପାଇଁ ସେ ଧରିକି ହେଉଛି। ତା ଫୋନ୍ରେ ବି ଚାର୍ଜ ନାହିଁ। ଆଉ ମୁଁ ତ ଖାଲି ଏଇଟା ଗଲା ଅଲଗା ପ୍ରକାର ଦେଖିବି। ଆଉ ସେମାନେ ଦେଖନ୍ତୁ, ଦୁଇ ଜଣ ଫ୍ରି ଫାୟାର ଖେଳୁଛନ୍ତି। ତ ଆଜି ମୁଁ ଗୋଟେ ସକାଳୁ ସକାଳୁ ସ୍ୱପ୍ନ ଦେଖିଥିଲି ଯେ ମାନେ ଆମର ଗୋଟେ ଭୋଜି ହେଉଛି, ଆଉ ଛୋଟକାଟିଆ ଭୋଜି ହେଉଛି। ଆଉ ତ ମୁଁ ସବୁ ମାନେ ସବୁ ପିଲାକୁ ଡାକିଛି, ଆଉ ଶ୍ରଦ୍ଧାପୁର ପିଲାକୁ ଯେତେ ସାଙ୍ଗ ଆଉ ଜଗନ୍ନାଥ ହରକା ସମସ୍ତଙ୍କୁ ଡାକିଛି। ଆଉ ଡାକିଛି ସେମାନେ ଯେଉଁ ଜଗନ୍ନାଥ କେମିତି ହେଉଛି ଏଇଠି। ତ ମୁଁ ମାନେ ସମସ୍ତଙ୍କୁ ଡାକିଛି, ଆଉ ମୁଁ ଫୋନ୍ କରିକି ବାରମ୍ବାର ଡାକୁଛି, ସେମାନେ କହୁଛନ୍ତି ନୟାଗଡ଼ ଅଛି, ନୟାଗଡ଼ ଅଛି, ଯାଉଛି ଯାଉଛି, ଆଉ ଯାଉ ସମସ୍ତେ କହୁଛନ୍ତି। ଆଉ ଖାଲି ଜଗନ୍ନାଥ କେବଳ ତାଙ୍କ ଘରେ ହିଁ ଥିଲା। ତ ସେଥିପାଇଁ ସନ୍ଧ୍ୟା ଯେତେବେଳେ ହେଇଗଲା, ମୁଁ ଗଲି ତାଙ୍କ ଘର ଠିକି। ଆଉ ତାଙ୍କ ଘର ଠିକି ଗଲି, କହିଲି ସେ ଗଲାବେଳକୁ ସେମାନେ ଚପଲ ମାନେ ଜୋତା ପିନ୍ଧିଥିଲା, ଜୋତା ପିନ୍ଧିଥିଲା, ଆଉ ସବୁ ମାନେ ଭଲରେ ପ୍ୟାଣ୍ଟ ସାର୍ଟ ଭଲ ପିନ୍ଧିଥିଲା। ଆଉ ମୁଁ କହିଲି କୁଆଡ଼େ ଯାଉଛି କି, କୁଆଡ଼େ ଯାଉଛି? ମୁଁ କଥା ପଚାରିଲି କୁଆଡ଼େ ଯାଉଛି, ସେ କହିଲାନି, କହିଲାନି କୁଆଡ଼େ ଯାଉଛି, କୁଆଡ଼େ ଯାଉଛି। ଏତେ ବାରମ୍ବାର ପଚାରିଲା କ'ଣ ନା ପୁରୀ ଯାଉଛି, ତୁ ଯିବୁ କି? ମୁଁ ତ ଯେତେବେଳେ ମୁଁ କହିଲି ହଁ ଯିବି କହିଲା ବେଳକୁ ତ ନିଦ ଭାଙ୍ଗିଗଲା। ଆଉ ସଇଲା ଏତିକି ଏତିକି ସେମାନଙ୍କୁ ଏଇନା ମୁଁ କହୁଥିଲି। ତ ନିଦ ଭାଙ୍ଗିଗଲା କ'ଣ, କମ୍ପ୍ୟୁଟର ଯିବି ବୋଲି ନିଦ ବାହାଳିରୁ ଉଠି ପଡ଼ିଲି ଫଡ଼ଫଡ଼ ହେଇକି। ତ ଟାଇମ୍ ଆଲାର୍ମ ଦେଇଥିଲି, ଆଲାର୍ମ ଦେଇକି ଆଉଥରେ ଶୋଇପଡ଼ିଥିଲି। ଦେଖନ୍ତୁ କେମିତି ଚିନି କଳ ଚୋରି ହେଉଛି, ସାଉଣ୍ଡ ହେଉଛି। ତ ଏତେବେଳୁ ମୋ ନିଦ ଭାଙ୍ଗିଗଲା, ସ୍ୱପ୍ନ ବି ଗଲା, ଆଉ କ'ଣ ଦେଖିବି। ତ ଦେଖନ୍ତୁ ଏଠି ଫ୍ରି ଫାୟାର ଯୋଡ଼େ ପାଗଳ ବଇସନି କେମିତି। ଆଉ ଆସିଛି ତ ଫ୍ରି ଫାୟାର ଖେଳୁନି, ସେ ଖାଲି ଫୋନ୍ଟାକୁ କେଞ୍ଚୁଛି। ଆଉ କ'ଣ କରିବା, ମୁଁ ବି ତ ଖେଳୁନି ଯେ, ମୁଁ ବି ଖାଲି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ତିନିଟା ବି ୟୁଜ୍ କରୁଛି। ଆଉ ସେମାନେ ଫ୍ରି ଫାୟାର ଖେଳୁଛନ୍ତି। ଆଉ ଦେଖାଉଛି ଆପଣମାନଙ୍କୁ କେମିତି ଖେଳୁଛନ୍ତି, ମେଣ୍ଟାଲ ପରିକା ଖେଳୁଛନ୍ତି। ତ ମୁଁ ଆଜି ଆମର ଚିକେନ୍ ରାନ୍ଧିବି। ତ ମୋ ବୋଉ ସବୁ କାଟାକଟି କରିଦେବା, ଆଉ କାଟାକଟି କରିଦେବ, ତାପରେ ମୁଁ ଚିକେନ୍ ରାନ୍ଧିବି। ଆଉ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ୍ ରାନ୍ଧିବି, କେମିତି ହେଉଛି ଟିକେ ଦେଖିବା। ତ ଫାର୍ଷ୍ଟ ଟାଇମ୍ କରିବା କେମିତି ଲାଗୁଛି ଟିକେ ସମସ୍ତେ କହିବେ, ଆଉ ଦେଖିବା କେମିତି କରୁଛି ମୁଁ ଚିକେନ୍। ତ ଚାଲ ଏବେ ଚିକେନ୍ କରିବା, ଆଉ ଦେଖେଇବି ଆପଣମାନଙ୍କୁ। ଖାଲି କଟାକଟି, ପିଆଜ ଟିକେ କଟା ହେଇଛି, ଆଉ କିଛି କଟା ହେଇନି। କାଟିଲେ ସିନା କରିବା, କାଟୁନାହାନ୍ତି ଜଲ୍ଦି ଏମାନେ। କାଟିଲେ କରିବି, ଆଉ ମୁଁ ଦେଖିବି ଆପଣମାନଙ୍କୁ। ଆଉ ତ ମୁଁ ଏବେ ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇଲି। ଏବେ ପକା ହେବ ତେଲ, ତାପରେ ପିଆଜ କୁଆଡ଼େ ଗଲା?
ଗୋଟେ ଅଦା ଥିଲା ଗୋଟେ।
ପିଆଜ ଏଇଠି।
ହେଇଠି ଦେଲୁ ଉପରେ ଅଦା ପାଣିରେ ପକେଇଲୁ।
କେଉଁଠି ଅଦା? ତାତିଲା ଟିକେ ନାହିଁ। ତ ମୁଁ ଏବେ ପିଆଜ ଖଡ଼ିଲି, ଦେଖନ୍ତୁ ଏଠି। ଆମ ଘରେ ଅଧିକାଂଶ ତେଲ ଖାଉଛନ୍ତି, ସେଥିପାଇଁ ତେଲ ପକେଇ ଦେଇଛି। ଏଥିରେ ଅଧେ ଥିଲା, ଅଧା ପକେଇ ଦେଇଛି। ଆଲୋ ନାଇଲୋ, ତାଙ୍କ ଘରେ କଥା ହେଉଥିଲେ ଯେ। ତବେ ମୁଁ ଅଦା ରସୁଣ ପେଷ୍ଟ ପକେଇଲି।
ଟମାଟୋ ଏମିତି ପକା ହବ ବେଶୀ ଖାବା ଆରେ ଏତେ ଟମାଟୋ ଦିଆ ପକା।
କେଜାଣି ପାଣି କୋଉଠି ଆଣି?
ପାଣି ବାଲ୍ଟି ଆଣ ଦେଇ ଥାଳିଟା ଟମାଟୋ କାଟିକି ପକେଇବୁ।
ଟିକେ ନା ପାଣି ପକଉଛି।
ଟିକେ ପକାରେ।
ଟିକେ ପକେଇଲେ ଆଉ କେତିକି ପକେଇଛି କାଇଁ?
ଅଦା ରସୁଣ ପୁରା ମଉଳି ଯାଇଛି।
କୋଉଠି ମଉଳିଲା?
ଆଉ ପାଣି ପକେଇଦେଲୁ।
ଟିକେ ପକେଇଲି ଖାଲି, ତୁ କହିଲୁ ଲାଖିଗଲା ବୋଲି ପକେଇବା ବୋଲି ପୁରା। ତ ଏବେ ଟିକେ ସ୍ୱାଦ ହିସାବରେ ପାଣି ଦିଆହବ।
ଲଙ୍କା ଗୁଣ୍ଡ ପକା।
ମସଲା ଗୁଣ୍ଡ ହାଲକା। ଏତିକି ପାଣି, ଆଉ ଟିକେ ପାଣି ଦେଲେ ସିନା ହବ।
ଲଙ୍କା ଗୁଣ୍ଡ ପକାବେ।
ଲଙ୍କା ଗୁଣ୍ଡ କାଇଁ? ସରଫ ଗୁଣ୍ଡ ଦେଖାଗଲାଣି ଏଠି। ଲଙ୍କା ଗୁଣ୍ଡ କେତିକି ପଡ଼ିବ ମୁଁ ଜାଣିନି ତ। ତୁ ପକା ମସଲା ଗୁଣ୍ଡ, ମୁଁ ଖାଲି ମସଲା କରୁଛି।
ଅଟିକା ଶିଖିବୁ ନା କେତିକି ପକେଇବୁ କଣ ବୋଲି କହୁଛୁ। ଲଙ୍କା ଗୁଣ୍ଡ ନାହିଁ।
ସବୁ ହଁ, କେତେଟା ଲଙ୍କା ଗୁଣ୍ଡ କ'ଣ କରି ଖାଏ ସବୁ? ଲଙ୍କା ଗୁଣ୍ଡ ସବୁ ପକେଇଦେ। ଥାଉ, ତୁ ଯାହାନି, ମୁଁ ପକେଇବି ସବୁ। ତୁ ଯାହା ଗଲୁ, ମତେ ଆସିନି କହୁଛୁ, ଯା। ଦଉନୁ, ମୁଁ କଣ ପକେଇବି ସବୁ। କରି ପାଉଡର ପକା।
ଧନିଆ।
ତ ଏବେ ମସଲା ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ଦେଖାଗଲାଣି। ତାପରେ ଖାଲି ଆଳୁ ପଡ଼ିବ। ଆଉ ସବୁ ମସଲା ପକା ସରିଲାଣି, ଚିକେନ୍ ମସଲା, ଗରମ ମସଲା ସବୁ। ଗରମ ମସଲାଟା ଶେଷ ପଡ଼ିବ। ତ ଚାଲ, ଏବେ ପାଣି ଟିକେ ପକେଇକି ଗରମ ମସଲା ଏବେ ପଡ଼ିବ ଗୋଟେ କଥା। ମସଲାକୁ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ଚିକେନ୍ ଯେଉଁ ଆଳୁ ପଡ଼ିବ। ଚିକେନ୍ କାଇଁ? ଚିକେନ୍ ତାପରେ ପଡ଼ିବ। ତବେ ମସଲାକୁ ଟିକେ କଷିଦେବା। ମସଲା ପଡ଼ିନି ତ, ଟମାଟୋ ହରକା ଖାଲି ପଡ଼ିଛି। ଆଉ ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ଦେଖାଗଲାଣି। କେଜାଣି କେମିତି ହେବ। ତ ଏବେ ଆମର ଆଳୁ ପଡ଼ିଲା। ପୋଡ଼ିଯିବ। ତାପରେ ତାକୁ ଟିକେ ଘାଣ୍ଟିଦେବା। ଅଳ୍ପ ଲାଖିଗଲାଣି, ଖାଇଦେବୁ କ'ଣ ଭାବିକି। ଟିକେ ସମୟ କଷେଇଦେବା ତାକୁ। ଖଟା ପରିବା ବାସନା ଅଛି। ତାପରେ ଚିକେନ୍ ଦଉନୁ। ଜାଳ ଜୋର ଦେଇକି ଚିକେନଟାକୁ ବସେଇଦେବା। ତାପରେ ଚିକେନ୍ ପଇଲା ଆମର। ଏବେ ତାକୁ ଟିକେ ଘାଣ୍ଟି ଦବା। କ୍ୟାମେରା ଧରି କଲାବେଳେ ଅସୁବିଧା ହେଉଛି। କଷେଇକି ଟିକେ ରଖିଦେବା। ଆଳୁ ଧନିଆ ପତ୍ର କାଟିଛୁ ସେସବୁ ନା? କାହିଁକି କେମିତି ବାସ୍ନା ହେଉଛି ଟିକେ ଶୁଙ୍ଘିଆ। ତା କ'ଣ ଖଟା ପରିକା ବାସ୍ନା ହେଉଛି? ନା, ଚିକେନ୍ ପରି ବାସ୍ନା ହେଉଛି। ମଜା କରୁଛି ଆପଣଙ୍କ ସହିତ। ଏବେ ଆମର ଚିକେନ୍ ପ୍ରସ୍ତୁତ, ଦେଖନ୍ତୁ। ତ ଆଜି ପାଇଁ ଏତିକି। ଆଉ ଆଜି ପାଇଁ ଏତିକି। ତ ଚିକେନ୍ ମୁଁ ଫାଷ୍ଟ ଟାଇମ୍ କରିଥିଲି, ତ ଭଲ ଲାଗୁଥିଲା। ମୁଁ କଷା ଖାଇଥିଲି ଯେ। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ରଖିବେ। ତ ରହୁଛି, ଜୟ ଜଗନ୍ନାଥ। ଆଉ କିଛି କହିପାରିବିନି, ଟେନସନ୍ ହେଇଗଲାଣି। ତ ରହୁଛି, ଜୟ ଜଗନ୍ନାଥ।